ଧର ତମର କ'ଣ ଗୋଟେ କିଛି ତ ଗୋଟେ ସ୍ୱପ୍ନ ଥିବ ନା, ଚାକିରି କରିସାରିଲା ପରେ, ବାବା ମା ସ୍ୱପ୍ନ ପୁରା କରିସାରିଲା ପରେ।
ଶୁଣ, ତୋତେ ଗୋଟେ କଥା କହୁଛି ହେଲା। ଲାଇଫ୍ର ମୁଁ ଗୋଟେ ଛୋଟ ଷ୍ଟୋରିଟା ଗୋଟେ କହୁଛି, ସେଇଥିରେ ମୋ ଡ୍ରିମ୍ ଅଛି ହେଲା। ତ ହାଏ, ହ୍ୟାଲୋ, ନମସ୍କାର। ମୁଁ ମନୋଜ ଆପଣଙ୍କୁ welcome କରୁଛି ମନୋଜ ଓଡ଼ିଆ ବ୍ଲଗ୍ସର ନ୍ୟୁ ଆଣ୍ଡ ଫ୍ରେଶ୍ ଭିଡ଼ିଓକୁ। ତ କେମିତି ଅଛି ଆପଣମାନେ? ଭଲରେ ଅଛନ୍ତି ତ? ଠିକ୍ ସେମିତି ଭଲରେ ଥାନ୍ତୁ। ଜୀବନକୁ ପୁରା ମଜା ମସଲି, ଖୁସି ହାସି କରିକି ଏନ୍ଜୟ କରିଥାନ୍ତୁ। ତ ବହୁତ ଦିନ ପରେ ଭିଡ଼ିଓ ଆସୁଛି ମୋର। ରେଗୁଲାର ଏଇ କଥାଟା ଆପଣ ଶୁଣୁଥିବେ। 6 ମାସ ଥରେ ଗୋଟେ ଭିଡ଼ିଓ ଆସିବ, ଏଇ କଥା ଶୁଣିବେ। 6 ମାସ ପରେ ଗୋଟେ ଏଇ କଥା ଭିଡ଼ିଓ ଆସିବ, ଆପଣ ଏଇ କଥାଟା ଶୁଣିବେ, ପୁରା ଚିଡ଼ି ଯାଇଥିବେ ନା। ତ ସର୍ଟସ୍ ଭିଡ଼ିଓ ତ ମୁଁ ଛାଡ଼ୁଥିଲି ରେଗୁଲାର, ସେଥିରେ ବହୁତ ସାରା ଭଲ ପାଇବା ଦେଉଥିଲେ, ସେ ପାଇଁ thank you, ଧନ୍ୟବାଦ ସମସ୍ତଙ୍କୁ। ଆଉ ସେମିତି ଭଲ ପାଇବା ଦେଇ ଚାଲନ୍ତୁ। ଆଉ ଆଜିର ଭିଡ଼ିଓ କେଉଁ ଉପରେ ଅଛି, ତ ଥମ୍ବନେଲ୍ ଦେଖି ଆପଣମାନେ ଜାଣିସାରିଥିବେ। ତ ଫିଲହାଲ ସେ ବିଷୟରେ କଥା ହେବା। ଥମ୍ବନେଲ୍ କ'ଣ ଥିଲା? ସ୍ୱପ୍ନରୁ ସତ। ତ ସବୁ ସ୍ୱପ୍ନ ପଛରେ ଗୋଟେ ଗୋଟେ କାହାଣୀ ଥାଏ। ଆପଣମାନଙ୍କ ଜୀବନରେ ବହୁତ ସ୍ୱପ୍ନ ଥିବ, ଛୋଟ ସ୍ୱପ୍ନ ହଉ, ବଡ଼ ସ୍ୱପ୍ନ ହଉ, ବହୁତ ବଡ଼ ସ୍ୱପ୍ନ ହଉ, ସବୁ ପଛରେ ଗୋଟେ କାହାଣୀ ଥାଏ, ଗୋଟେ ରିଜନ୍ ଥାଏ, କ'ଣ ପାଇଁ ଆମର ସେ ସ୍ୱପ୍ନ ଥାଏ, କ'ଣ ପାଇଁ ଆମେ ସେ ସ୍ୱପ୍ନ ଦେଖିଥାଉ ଆଉ କାହିଁ ସାକାର କରିବା ପାଇଁ ଟ୍ରାଏ କରିଥାଉ। ତ ପ୍ରଥମେ ମୋ ସ୍ୱପ୍ନ କ'ଣ, ସେ ରିଗାର୍ଡ଼ିଂ ଗୋଟେ ଷ୍ଟୋରି ଦେଖିଦେବା, ତାପରେ ଜାଣିବା ସ୍ୱପ୍ନ ସତ ହେଲା ପରର କାହାଣୀ। ଠିକ୍ ଅଛି, ତ ଚାଲନ୍ତୁ ମିଶିକି ଷ୍ଟୋରିଟା ଦେଖିବା।
ମନୋଜ, ତମକୁ ଗୋଟେ କଥା ପଚାରିବାର ଥିଲା ଯେ ଧର ତମର କ'ଣ ଗୋଟେ କିଛି ତ ଗୋଟେ ସ୍ୱପ୍ନ ଥିବ ନା, ଚାକିରି କରିସାରିଲା ପରେ କିଛି ତ ଗୋଟେ ସ୍ୱପ୍ନ ଥିବ, ବାବା ମା ସ୍ୱପ୍ନ ପୁରା କରିସାରିଲା ପରେ କିଛି ତ ଗୋଟେ ଥିବ।
ଶୁଣ, ଆଜି ତ ଏଠିକି ବହୁତ ଟାଇମ୍ ଅଛି, ଆଜି ଟିକେ ରବିବାର ଅଛି, ଏଠି ଆସିକି ବସିଛି ମୁଁ। ତ ତୋତେ ଗୋଟେ କଥା କହୁଛି ହେଲା। ମୋ ମାନେ ଲାଇଫ୍ର ମୁଁ ଗୋଟେ ଛୋଟ ଷ୍ଟୋରିଟା ଗୋଟେ କହୁଛି। ତ ସେଇଥିରେ ମୋ ଡ୍ରିମ୍ ଅଛି ହେଲା। ମୋତେ ଜାଣିଛୁ ନା, ଟିକଟକ୍ ଟ୍ରେଣ୍ଡ ଥିଲା।
ହଁ, ମଝିରେ ବହୁତ ଟ୍ରେଣ୍ଡ ଥିଲା।
ମୁଁ ସେତେବେଳେ ମୋର +2 ଥିଲା ହେଲା। ତ ମୁଁ +2ରେ କଟକରେ ପଢ଼ୁଥିଲି, ଶିଶୁ ମନ୍ଦିରରେ। ଯେବେ ମୁଁ ଘରକୁ ଯାଏ ହେଲା, ତ ମାମା ଫୋନ୍, ଆମର ତ +2 ବେଳେ ଫୋନ୍ ଆଲାଉ ନଥିଲା।
ସେତେବେଳେ ତ ଫୋନ୍
ମୁଁ ପାଇଲି କେବେ କହିଲୁ? +3 ଫାର୍ଷ୍ଟ ଇୟର୍ରେ ମୋତେ ଫୋନ୍ ମିଳିଲା। ଏବେ କ'ଣ ସବୁ 10thରୁ ଫୋନ୍ ଧରୁଛନ୍ତି ପିଲା।
10th କ'ଣ, 5ରୁ ବି ଧରୁଛନ୍ତି।
ତ ମୁଁ କ୍ଲାସ୍ +3 ସରିଲା, ମୋତେ ବାବା ଫୋନ୍ ଆଣିଦେଲେ। ମାନେ ମୋ ମାମା ଘରୁ ଯାଇଥିଲେ, ମାମା ଫୋନ୍ଟା ଧରେ, ସେଇଥିରେ ଭିଡ଼ିଓ କରେ। ତ ଟିକଟକ୍ ସେତେବେଳେ ଟ୍ରେଣ୍ଡ ଥିଲା, ସବୁ ଟିକଟକ୍ ବନାଉଥାନ୍ତି। ମୋ ଘର ପାଖରେ ବି କିଛି ଭାଇ ଥିଲେ ଯେଉଁମାନେ ଟିକଟକ୍ ବନାଉଥାନ୍ତି ହେଲା। ତ ଟିକଟକ୍ରେ ମୁଁ ଜାଣିନଥିଲି ଯେ ଏମିତି ଭଲ ଫୋନ୍ ଅଛି, ଭଲ ଭିଡ଼ିଓ ବସେ, ଆଇଫୋନ୍ ବୋଲି ଗୋଟେ ଜିନିଷ ଅଛି ବୋଲି ମୁଁ ଜାଣିନଥିଲି। ସେମାନେ ଭିଡ଼ିଓ ବନାଉଥାନ୍ତି, ମୁଁ ଭିଡ଼ିଓ ବନାଉଥାଏ। ମୋ ମାମା ଫୋନ୍ରେ ଭିଡ଼ିଓ ବନାଉଥାଏ। ମାମାର ଗୋଟେ ଛୋଟ ଫୋନ୍ ଥାଏ, କ'ଣ ଲାଭାର ସମଥିଙ୍ଗ ଫୋନ୍ ଥାଏ, ସେଇଥିରେ ମୁଁ ଭିଡ଼ିଓ ବନାଉଥାଏ, ଟିକଟକ୍ ଭିଡ଼ିଓ। ତ ସେମାନଙ୍କ ଭିଡ଼ିଓ ବହୁତ ଭଲ କ୍ଲାରିଟି ଆସୁଥାଏ, ଲାଇଟ୍ ଆସୁଥାଏ, ଭଲ ସ୍ଲୋ ମୋସନ୍ ହେଉଥାଏ। ମୋ ସ୍ଲୋ ମୋସନ୍ ଏମିତି ଥରୁଥାଏ, ଯେମିତି ସ୍କ୍ରିନ୍ ଥରେ।
ହଁ, ସ୍କ୍ରିନ୍ ଥରେ, ହଁ।
ତ ସେଇଭଳିଆ ସ୍ଲୋ ମୋସନ୍ ହେଉଥାଏ। ତାପରେ ମୁଁ ଜାଣିନଥିଲି, ଆଉ ସେ ଭାଇମାନେ ସବୁ ସେଲ୍ଫିସ୍ ଥାନ୍ତି, ଫୋନ୍ ଫୋନ୍ ଦିଅନ୍ତିନି, ଇଏ କରନ୍ତିନି। ମୁଁ ଜାଣିପାରିଲିନି ତାଙ୍କ ଫୋନ୍ କାହିଁ ଭଲ ହେଉଛି, ଇଏ ହେଉଛି। ଥରେ ଆମ ଘରେ ଗୋଟେ ପୂଜା
ସେତେବେଳେ କିଛି ନଲେଜ ନଥିବ ନା।
ତ ଆମ ଘରେ ଗୋଟେ ପୂଜା ହେଉଥିଲା, ତ ମୋ ଭାଇଙ୍କର ଆଇଫୋନ୍ ଥିଲା। ସେ ଆଇଫୋନ୍ ନେଇକି ଆସିଥିଲେ, ସେ ଫଟୋ ଫଟୋ ଉଠାଉଥିଲେ। ତ ତାଙ୍କଠୁ ମୁଁ ଜାଣିଲି ଯେ ଆଇଫୋନ୍ ଗୋଟେ ଫୋନ୍ ଅଛି, ଗୋଟେ 80,000, 90,000, ଆଉ ସେଇଥିରେ ଭଲ ଭିଡ଼ିଓ ବନାବ। ତ ସେ ଟାଇମ୍ରେ ତ ମୁଁ ବାବାଙ୍କୁ ତ କହିପାରିବିନି, ବାବା ମୋତେ 80
ହଁ, ବାପାକୁ ତ 100% କହିପାରିବନି।
ନା।
ମାନେ କହିଲାଣି ଦେଇଦେବେ।
ଆଣିଦେବେ, ବଟ୍ ମୁଁ ଚାହିଁବିନି ନା ଯେ 80,000, 90,000 ଦେଇକି ମୁଁ କହିବି ବାବା ଗୋଟେ ଫୋନ୍ ଆଣିଦିଅ, କ'ଣ ପାଇଁ, କ'ଣ ଦରକାର ସେତେବେଳେ? ସେତେବେଳେ ମୁଁ ମନେ ମନେ ଭାବିଥିଲି ଯେ ମୋର ଫାଷ୍ଟ ଜବ୍ ହେଇଯିବ ଆଉ ମୋ ପାଖରେ କିଛି ପଇସା ହେଇଯିବ, ବାବା ମାଆଙ୍କ ପାଇଁ କିଛି କରିସାରିବି, କିଛି ମାନେ ଟିକେ ସେଟଲ୍ ହେଇଗଲା ପରେ ମିନିମମ୍ ତ ମୋ ପଇସା ହେଇଯିବ ଯେତେବେଳେ ମୁଁ ଗୋଟେ ଆଇଫୋନ୍ ଫାଷ୍ଟ ଆଣିବି। ଯାହା ହେଇଯାଉ, ଆଇଫୋନ୍ ଫାଷ୍ଟ ଆଣିବି ଆଉ ସେଇଥିରେ ଭିଡ଼ିଓ ବନେଇବି। ତ ସେଇଟା ଗୋଟେ ମୋ ଡ୍ରିମ୍ ଅଛି ଯେ ଯାହା ହେଇଯାଉ।
ଡ୍ରିମ୍ 100% ପୁରା ହବ, ଏତିକି ଭାଇ ମନେ ରଖିଥାଅ।
ତ ଚାକିରି ଭାବୁଛି ଗୋଟେ ଚାକିରି ହେଇଯାଉ।
ଭାଇ, ଶିବ ମନ୍ଦିରଟି ଅଛ, 100% ହବ।
ହବ, ମୁଁ ତ ଜାଣିଛି ହବ। ମୋ ବାବାଙ୍କ କଷ୍ଟ ଯେତିକି ନିଶ୍ଚୟ।
100%।
ମୋ ଫଳ ନ ମୁଁ ଯେତିକି କଷ୍ଟ କରୁଛି ସେଟା ମୁଁ ଜାଣିନି, ବଟ୍ ପିଲାଦିନୁ ମୋ ବାପା ଏତିକି ମୋ ପାଇଁ କଷ୍ଟ କରୁଛନ୍ତି, ସେ ଫଳଟା ତ ପାଇବି। ସେ ଫଳ ତାଙ୍କୁ ତ ମିଳିବ। ତ ଯେତେ ଯାହା ଯୋଉଠି କରିବା କିଛି ଅଛି ଆଉ।
ନିଶ୍ଚିନ୍ତ ହବ ଭାଇ।
ଦେଖାଯାଉ।
ଦେଖାଯାଉ କ'ଣ ହେଉଛି।
ତ ଆଶା କରେ କି ଆପଣମାନେ କାହାଣୀଟି ବୁଝି ଜାଣି ଯାଇଥିବେ କାହିଁକି ମୋର ସ୍ୱପ୍ନ ଥିଲା, କାହିଁକି ଆଇଫୋନ୍ ଆଣିବାଟା ମୋର ଡ୍ରିମ୍ ଥିଲା। ଆଉ ବହୁତ ଥର ଭାବିଛି, ମାନେ ଯେତେବେଳେ +3 ସରିଲା, ତାପରେ ପ୍ଲସ୍ ଥ୍ରୀରେ ବହୁତ ସାଙ୍ଗ ହେଇଥିଲେ, ବହୁତ ଜିନିଷ ଦେଖିଛି ମୁଁ ପ୍ଲସ୍ ଥ୍ରୀ ଲାଇଫ୍ରେ। ମାନେ ଗୋଟେ ଇଚ୍ଛା ରହିଯାଇଥିଲା ଯେ ଆଇଫୋନ୍ ଆଣିବି, ଆଇଫୋନ୍ ଆଣିବି। ବଟ୍ ଲାଷ୍ଟ ଯେତେବେଳେ ମୋର ପ୍ଲସ୍ ଥ୍ରୀ ସରିଗଲା, ଦେନ୍ ମୁଁ MSc କଲି, MSc ବି କମ୍ପ୍ଲିଟ୍ ହେଇଗଲା, ତାପରେ ବି ମୁଁ ଆଇଫୋନ୍ ଆଣିପାରିନଥିଲି। ଠିକ୍ ଅଛି। ଲାଷ୍ଟଲି ମୁଁ ଫାଇନାଲ୍ କଲି, ନା ଟ୍ରାଏ କରିବା, ଆଟଲିଷ୍ଟ ଗୋଟେ ସ୍ୱପ୍ନ ତ ସତ କରିବି, ବୁଝିପାରିଲେ ତ? ତ ମୁଁ କ'ଣ କଲି ନା, ଫ୍ଲିପକାର୍ଟରେ ଆପଣମାନେ ଜାଣିଥିବେ ବିଗ୍ ବିଲିୟନ୍ ଡେ, ଆପଣମାନେ ବହୁତ କିଛି କିଣୁଥିବେ, ବହୁତ ଜିନିଷ ସେଇଠି କିଣୁଥିବେ, ବହୁତ ଛୋଟ ଛୋଟ ବଡ଼ ବଡ଼ ଜିନିଷ, ଆପଣଙ୍କ ଯେଉଁ ସ୍ୱପ୍ନ ଥିବ ସେଇଟା କମ୍ରେ ସେଇଠି ପାଇପାରୁଥିବେ ବିଗ୍ ବିଲିୟନ୍ ଡେରେ। ମାନେ ଦେଖିବାକୁ ଗଲେ ଆମ ଇଣ୍ଡିଆର ଗୋଟେ ମାନେ ବଡ଼ ମେଳା ଭଳିଆ ସେଇଟା। ତ ସମସ୍ତେ ବହୁତ ବଡ଼ ବଡ଼ ଇଲେକ୍ଟ୍ରୋନିକ୍ସ ଜିନିଷ କିଣନ୍ତି, ଛୋଟ ବଡ଼ ବହୁତ ବହୁତ ବଡ଼ ବଡ଼ ଇଲେକ୍ଟ୍ରୋନିକ୍ସ ଜିନିଷ କିଣନ୍ତି ସେଇଠୁ। ତ ମୁଁ ବି ଫାଇନାଲି ମାନେ କୁଆଡ଼ୁ କୁଆଡ଼ୁ ପଇସା ବାବାଙ୍କୁ କହିଥିଲି, ତାପରେ ବହୁତ ଆଡ଼ୁ ବହୁତ ହେଲ୍ପ ଜଣଙ୍କୁ ମାଗିକି ମୁଁ ମୋର ପଇସା ଆରେଞ୍ଜ କଲି। ଲାଷ୍ଟଲି 25 ତାରିଖ ଦିନ ରାତିରେ, ଯେଉଁଦିନ ବିଗ୍ ବିଲିୟନ୍ ଡେ। ହଁ, ଆଉ ଗୋଟେ କଥା, ମୁଁ ଫ୍ଲିପକାର୍ଟରୁ ଏତେ କିଛି ଜିନିଷ ଅର୍ଡ଼ର କରିନଥିଲି, ଠିକ୍ ଅଛି। ତ ଫ୍ଲିପକାର୍ଟରେ ଥିଲା ଯେ ଯେଉଁମାନେ ପ୍ଲସ୍ ପ୍ରିମିୟମ୍ ମେମ୍ବର ହେଇଥିବେ, ସେମାନେ 24 ଘଣ୍ଟା ଆଗରୁ ପାଇଯିବେ ଆକ୍ସେସ୍ ବାଏ କରିବା ପାଇଁ, ବୁଝିପାରୁଛନ୍ତି? ତ ମୋର ପ୍ଲସ୍ ପ୍ରିମିୟମ୍ ମେମ୍ବରସିପ୍ ନଥିଲା। ତ ମୁଁ କେତେ କାହାକୁ କହୁଛି, କ'ଣ କାହାର ମାର୍କେଟିଂ କରିବାର ଅଛି କୁହନ୍ତୁ, ମୁଁ ଅର୍ଡ଼ର କରିଦେବି, ମୁଁ କରିଦେବି, ମୋ ଆଇଡ଼ିରେ ଅର୍ଡ଼ର କରନ୍ତୁ। ବହୁତ ଜଣଙ୍କୁ କହିଛି, ସମସ୍ତେ ଗୋଟେ ଗୋଟେ ଅର୍ଡ଼ର କରି ଫାଇନାଲି ମୋ ପ୍ରିମିୟମ୍ ପ୍ଲସ୍ ମେମ୍ବରସିପ୍ ହେଲା। ଦେନ୍ 25 ତାରିଖ ଦିନ ରାତିରେ ଯେତେବେଳେ big billion day cell start ହେଲା, ମୁଁ ଅର୍ଡ଼ର କରିବାକୁ ଟ୍ରାଏ, ମିନିମମ୍ 15-20 ଥର ଅର୍ଡ଼ର କରିଛି, କ୍ୟାନସେଲ୍ ହେଇଯାଉଥାଏ, କ୍ୟାନସେଲ୍ ହେଇଯାଉଥାଏ। ମାନେ କାର୍ଡ଼ HDFC କାର୍ଡ଼ରୁ ମୁଁ କଲି ତ କ୍ୟାନସେଲ୍ ହେଇଯାଉଥାଏ। ତ ଯେତେବେଳେ ଲାଷ୍ଟଲି 15-20 ଥର, ଲାଷ୍ଟ ଫାଇନାଲ୍ ଟ୍ରାଏ, 16 ନମ୍ବର ଟ୍ରାଏ ବେଳେ ଅର୍ଡ଼ର ସକ୍ସେସଫୁଲ୍ ହେଲା, ପେମେଣ୍ଟ କ୍ଲିୟର୍ ହେଇଗଲା ଆଉ ଅର୍ଡ଼ର ହେଇଗଲା, ଠିକ୍ ଅଛି। ତ 5 ଦିନ, 25 ତାରିଖ ପରଠୁ 5 ଦିନ ପରେ ଫୋନ୍ ଆସିଲା। ଆଉ ଯେଉଁଦିନ ଆସିଲା ସେଦିନ ବି ମୋ ସାଙ୍ଗେ ଟ୍ରାଜେଡ଼ି ହେଇଛି। ମୋର ଗୋଟେ ଏକ୍ଜାମ୍ ଥିଲା ପଟିଆରେ, ମୁଁ ପଳେଇଛି। ମୋତେ ଯେ ଡେଲିଭରି ଭାଇ ସେ ଚିହ୍ନା, ସେ ବାରମ୍ବାର ଫୋନ୍ କରିଛନ୍ତି, ମୁଁ ଫୋନ୍ ରିସିଭ୍ କରିପାରିନି, ଫୋନ୍ ବ୍ୟାଗ୍ରେ ଅଛି। ଆସିଲା ପରେ ଦେଖିଲି ଆସିଛି, ମାନେ ମନରେ ଗୋଟେ ଅଲଗା ପ୍ରକାର ଖୁସି ସେତେବେଳେ, ଫୋନ୍ ଆଜି ଫାଇନାଲି ଆସିଯାଇଛି, ଆମ ହାତରେ ରହିବ ଫୋନ୍। ତ ଯେତେବେଳେ ମୁଁ ଆସିଲି, ତାପରେ ବାରମ୍ବାର ମୁଁ ମୋ ଆଡ଼ୁ ଡେଲିଭରି ବାଲାକୁ ଫୋନ୍ କରୁଥାଏ, ଭାଇ କେତେବେଳେ ଆସିବେ, କେତେବେଳେ ଆସିବେ, କେତେବେଳେ ଆସିବେ? ସେ କହିଲେ, ହଁ ଭାଇ, ଟେନସନ୍ ନିଅନ୍ତୁନି, ମୁଁ ସନ୍ଧ୍ୟା ସୁଦ୍ଧା ଯାଇ ଆପଣଙ୍କ ଘରେ ପହଞ୍ଚିବି, ଠିକ୍ ଅଛି। ତ ମୁଁ ହଁ ସେଇଦିନ ତା ଚାର୍ଜର ବି ଆଇଫୋନ୍, ଆପଣମାନେ ତ ବହୁତ ସାରା ରିଲ୍ସ ଦେଖିଥିବେ, ଆଇଫୋନ୍ ଆଣିବେ ପୁଣି ଚାର୍ଜର ତାର ଅଧିକା ପ୍ରାଇସ୍ ଦେଇ କିଣିବ। ତ ମୁଁ ଆଗୁଆ ହିଁ ଅର୍ଡ଼ର କରିଦେଇଥିଲି ଆଇଫୋନ୍ ଚାର୍ଜର, ତ ସେଇଟା ବି ଆପଣ ଏଇ ଅନବକ୍ସିଂ ଭିଡ଼ିଓ ଦେଖିପାରିବେ। ତାପରେ ଯେତେବେଳେ ଫାଇନାଲି ଆଇଫୋନ୍ ଆସିଲା, ପିକୁନ ପାଖକୁ ଗଲି। ପିକୁନ ମୋର ପୁରା ଖୁସିରେ ଗଲୁ, ଚାଲ ଭାଇ ଆଇଫୋନ୍ ଆଣିବାକୁ ଯିବା, ଆଇଫୋନ୍ ଆଣିବାକୁ ଯିବା, ଆମେ ହାଫ୍ ପ୍ୟାଣ୍ଟ ପିନ୍ଧିକି ଆଇଫୋନ୍ ଆଣିବାକୁ ଯିବା, ଏମିତି ସବୁ କଥା ହେଇକି ଆମେ ଗଲୁ ତଳକୁ ଆଇଫୋନ୍ ଆଣିବାକୁ।
ଆଇଫୋନ୍ ଆଣିବୁ।
ତ ସେଇଠି ଆଉ ଗୋଟେ ଟ୍ରାଜେଡ଼ି ଯେ ମୋର ଇଚ୍ଛା ଥିଲା ମୁଁ ମାମା ହାତରୁ ଫୋନ୍ଟା ଖୋଲେଇବି, ତ ସେଇଟା ହେଲାନି, ଯେହେତୁ ଓପନ୍ ବକ୍ସ ଡେଲିଭରି ଫ୍ଲିପକାର୍ଟର ଗୋଟେ ମେ ବି ସେ କଷ୍ଟମରମାନଙ୍କ ଭଲ ପାଇଁ ହେଇଥିବ ଯେ କାଳେ ଫେକ୍ ଡ୍ୟାମେଜ୍, ବଟ୍ କିଛି ଜଣଙ୍କ ଡ୍ରିମ୍ ବି ହାମ୍ପର ହେଉଛି ସେଇଥିରେ ଯେ ନିଜେ ଖୋଲିବି ଇଏ ହେବେ। ହଁ, ଠିକ୍ ଅଛି, ଯାହା ମୋ ପାଇଁ ଖରାପ ହେଲା ସେଇଟା ଆଉ କାହା ପାଇଁ ବହୁତ ଭଲ ହେଉଛି ଯେ ଫେକ୍ ଜିନିଷ ପାଉନାହାନ୍ତି, ଠିକ୍ ସେ ଅଲଗା କଥା। ତ ସିଏ ଡେଲିଭରି ବାଲା ହିଁ ଖୋଲିବେ। ତଥାପି ଆମେ ତାଙ୍କୁ ବହୁତ ରିକ୍ୱେଷ୍ଟ କଲୁ, ତାଙ୍କୁ ରିକ୍ୱେଷ୍ଟ କଲି, ଭାଇ ମୋର ଛୋଟବେଳୁ ସ୍ୱପ୍ନ, ମୁଁ ଖୋଲିବାର ଅଛି, ଇଏ କରିବାର ଅଛି। ତ ସିଏ ମୋତେ ଅଧା ଖୋଲିବାକୁ ଦେଲେ, ଟିକେ ଜଷ୍ଟ ଖୋଲିଛି, ଏମିତି ଟିକେ ଖୋଲାଖୋଲି କରୁଥାଏ, ଭାଇ ପୁଣି ଛଡ଼େଇ ନେଉଥାନ୍ତି, କହୁଥାନ୍ତି OTP ଦେଲା ପରେ ଆପଣ ଖୋଲିଲେ କିଛି ଅସୁବିଧା ନାହିଁ, ଯାହାହେଲେ ବି ଓପନ୍ ବକ୍ସ ଡେଲିଭରି ଆପଣ ମୋତେ ଖୋଲିବାକୁ ପଡ଼ିବ। ତ ସିଏ ଖୋଲିଥାନ୍ତି ଅଧା, ମୁଁ ଖୋଲିଲି ଅଧା, ଏମିତି ହେଇକି ଫୋନ୍ଟା ଖୋଲିଲି ଫାଇନାଲି। ତାପରେ ଫୋନ୍ଟା ଚେକ୍ କଲି ଠିକ୍ ଅଛି ନା ନାହିଁ। ତାପରେ ଆଣିକି ମାମା ଉପରକୁ ନେଇକି ଆସିଲି। ସେ ଡେଲିଭରି ଭାଇ ବି କହିଲେ ଯେ ଫୋନ୍ଟାକୁ ପୁରା ଭଲସେ ରଖ, ଭଲସେ ରଖ, ନହେଲେ କାଳେ ପଡ଼ିଯିବ, ମୋ ଭାଇର ସ୍ୱପ୍ନଟା ଚୁନା ହେଇଯିବ। ପିକୁନ କହିଥାଏ, ଜାଣିଛନ୍ତି ଭାଇ ଆପଣ, ଇଏ ଭାଇ ମାନେ ଖାଇନାହାନ୍ତି, ପଇସା ବଞ୍ଚେଇ ବଞ୍ଚେଇ ମାନେ ସେଭିଙ୍ଗସ୍ କରି କରି ଆଣିଛନ୍ତି, କେତେ ଦିନର ମେହନତ। ତ ସେ ଭାଇ ସେଇଟା ବୁଝିଲେ, ହଁ ଗୋଟେ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲିରେ ଆଇଫୋନ୍ କିଣିବା ଗୋଟେ ଡ୍ରିମ୍, ଆଉ ଏତିକି ପଇସା 80-90 ହଜାର ଟଙ୍କା ଦେଇକି ଏଫୋର୍ଡ଼ କରିବା ଗୋଟେ ଆଇଫୋନ୍, ସେ ଗୋଟେ ଅଲଗା ପ୍ରକାର ଡ୍ରିମ୍। ଆଉ ସିଏ ଗୋଟେ ବହୁତ ବଡ଼ ଜିନିଷ ସେଇଟା ଗୋଟେ। ଲାଷ୍ଟଲି ମାମା ପାଖକୁ ନେଇକି ଆସିଲି। ତ ଲାଷ୍ଟଲି ମାମା ପାଖକୁ ଫୋନ୍ଟା ନେଇକି ଆସିଲି। ମାମା ବି ସରପ୍ରାଇଜ୍, ମାମା କହିନଥିଲି ଯେ ସେଇଦିନ ଫୋନ୍ ଆସିଛି। ହେଲେ ମାମା ପାଖକୁ ଫୋନ୍ଟା ନେଇକି ଆସିଲି, ମାମା ପୁରା ଖୁସି, କ'ଣ ଇଏ କ'ଣ ସିଏ ମାନେ ମାମାର କ'ଣ ଏତେ ସବୁ ମାନେ ସିଏ କିଛି ମାନେ ସିଏ ଜାଣିପାରିଲେନି ଯେ ଏତେ ଟଙ୍କା ଦେଇ ଜିନିଷଟା ଆଣିଛି।
କେମିତି ଅଛି ଫୋପାଡ଼ି ଦେଉଥିଲୁ? ଗୋଟେ ତ ଫୋନ୍ ଥିଲା, ଆଉ କାହିଁ ଫୋନ୍ ଆଣୁଥିଲୁ? ତାପରେ ମାମା ସହିତ ଦେଖା ହେଲି, କଥା ହେଲି। ଫାଇନାଲି ମୋ ଡ୍ରିମ୍ ଫୁଲଫିଲ୍ ହେଲା ଆଉ ଆଇଫୋନ୍ଟି ମୋ ହାତକୁ ଆସିଲା। ତ ମାମା ସାଙ୍ଗରେ ବି ଗୋଟେ ଭିଡ଼ିଓ କଲି ସେଦିନ। ଝୁନି, କେମିତି କ'ଣ କେମିତି ଲାଗୁଛି? ତ ଫାଇନାଲି ମୋ ହାତରେ ମୋର ଡ୍ରିମ୍ ଫୋନ୍। ତ ଚାଲନ୍ତୁ, ଏବେ ମୁଁ ଯିବି, ଯାଇକି ଗ୍ଲାସ୍ଟା ପକେଇକି ଆସେ, ତାପରେ ଯାହା କଥା। ଚାଲନ୍ତୁ। ତ ସେଇଟା ଏଇ ଭିଡ଼ିଓଟା। ତ ଏମିତି କିଛି ମଜା ମସ୍ତିରେ ମାମା ସହିତ ମାନେ ଆଇଫୋନ୍। ତାପରେ ଗୋଟେ ଥାଏ ନା ଗୋଟେ ଡ୍ରିମ୍, ମାନେ ସମସ୍ତଙ୍କ ସବୁ ଗୋଟେ ଡ୍ରିମ୍ ଥାଏ, କାହାର କାର୍ ଆଣିବା ଥାଏ। ମାନେ ମୋର ବି ଅଛି ଡ୍ରିମ୍, ଅବଭିୟସଲି ଗାଡ଼ି ଆଣିବା, ବହୁତ ସାରା ଡ୍ରିମ୍ ଅଛି। ମେନ୍ ଡ୍ରିମ୍ ତ ଆପଣ ଜାଣିଛନ୍ତି, ମୁଁ ସେ ଷ୍ଟୋରିରେ କହିଥିଲି କେଉଁଟା ମୋ ଡ୍ରିମ୍। ଜାଣିବା ବୁଝିବା ଲୋକ ଠିକ୍ ବୁଝିବେ, ଠିକ୍ ଅଛି। ତ ଏଇଭଳିଆ ଏବେ ଡ୍ରିମ୍ଟା ଫୁଲଫିଲ୍ ହେଲା। ତ ଆଣି ତ ସାରିଛି, ବଟ୍ ଲାଇଫ୍ରେ ଷ୍ଟ୍ରଗଲ୍ ଚାଲିଅଛି, ଚାଲୁଛି। ଗୋଟେ ସେଫ୍ ପ୍ଲେସ୍କୁ ପହଞ୍ଚି ନାହିଁ ଏପର୍ଯ୍ୟନ୍ତ ମୁଁ। ତ ମୋ ପାଇଁ ସେ ପାଇଁ ଚାଲିଛି, ତ ସେ ପାଇଁ ଟାଇମ୍ ଦେଇପାରୁନି। ତ ମୁଁ ଗୋଟେ ଜିନିଷ ଭାବିଛି ଯେ ସମସ୍ତେ ତ ଫ୍ୟାମିଲି ବ୍ଲଗ୍ ବନାଉଛନ୍ତି, ଲାଇଫଷ୍ଟାଇଲ୍ ବ୍ଲଗ୍ ବନାଉଛନ୍ତି, ଫୁଡ଼୍ ବ୍ଲଗ୍ ବନାଉଛନ୍ତି, ଆଉ ମୁଁ ତ ବୁଲାବୁଲି କରୁଛି ବି, ମୁଁ ସର୍ଟସ୍ ବନାଉଛି, ବଟ୍ ମେନ୍ କଣ୍ଟେଣ୍ଟ ମୁଁ ଫୋକସ୍ କରିବାକୁ ଚାହେଁ। ମାନେ ଆପଣମାନେ ଜାଣିଥିବେ ଯେ ମୋର ଟିକେ ଫିଲ୍ମ, ମ୍ୟୁଜିକ୍ ଭିଡ଼ିଓ ଫିଡ଼ିଓ ଉପରେ ଟିକେ ୱିକନେସ୍ ଅଛି ଥାଏ, ଜାଣିଥିବେ ମୋର ୱିକନେସ୍ ଅଛି। ତ ମୁଁ ଭାବିଛି ଯେ ମାନେ ବ୍ଲଗିଂଠୁ ମୁଁ ଗୋଟେ ଅଲଗା ଆଡ଼କୁ କଣ୍ଟିନ୍ୟୁ କରିବି। ତ ଏଇ ଭିଡ଼ିଓଟା ପଢ଼ି ସାରିଲା ପରେ ସେ ଭିଡ଼ିଓଟା ପକେଇବି, ତ ଜାଣିପାରିବେ ମୁଁ କେଉଁ ଉପରେ ଭିଡ଼ିଓ ଆଣିବି। ଆଶା କରେ ଆପଣମାନଙ୍କୁ ସେ ଭିଡ଼ିଓରେ ବୁଝିପାରିବେ ଯେ ମାନେ ମୁଁ କ'ଣ କରିବାକୁ ଚାହୁଁଛି, ଠିକ୍ ଅଛି। ଆଶା କରେ ଏଇ ଭିଡ଼ିଓରେ ଯେମିତି ଭଲ ପାଇବା ଦେଉଥିଲେ, ତ ସେଇ ଭିଡ଼ିଓରେ ଭଲ ପାଇବା ଦେବେ। ସର୍ଟସରେ ମୁଁ ମାନେ ବୁଲାବୁଲି ଭିଡ଼ିଓ ପକେଇବି ସର୍ଟସରେ, ଆଉ ବ୍ଲଗ୍ ବି ପକେଇବି ମେ ଯେଉଁଟା ମାନେ ପୁରା ଭଲ, ମାନେ ପ୍ଲେଲିଷ୍ଟ କରିଦେବି, ଫ୍ୟାମିଲି ବ୍ଲଗ୍ ଆଉ ଇଏ ଅଲ୍ ବ୍ଲଗ୍ ପ୍ଲେଲିଷ୍ଟ କରିଦେବି। ବଟ୍ ମେନ୍ ଫୋକସ୍ କରିବି ସେଇ ଜିନିଷଟା ଉପରେ, ଯେଉଁ ଭିଡ଼ିଓଟା ୟା ପର ଭିଡ଼ିଓରେ ପଡ଼ିବ, ବୁଝିପାରୁଛନ୍ତି? ମାନେ ଏଇ ବ୍ଲଗ୍ଟା ପଡ଼ି ସାରିଲା ପରେ ନେକ୍ସଟ ବ୍ଲଗ୍ ସେଇ ଉପରେ ହିଁ ପକେଇବି। ମାନେ ରେଗୁଲାର ତ ପକେଇ ପାରିବିନି। ମାନେ ଡେଲି ବ୍ଲଗ୍ କରିବା ପାଇଁ ଆପଣଙ୍କୁ ଯାହାହେଲେ ଫ୍ଲୁଏନ୍ସି ମେଣ୍ଟେନ୍ କରିବାକୁ ପଡ଼ିବ ରେଗୁଲାର ସବୁଦିନ, ମାନେ ମେ ବି 2 ଦିନରେ ଗୋଟେ ଭିଡ଼ିଓ ପକାଇବାକୁ ପଡ଼ିବ ୟୁଟ୍ୟୁବ୍ ଆଲଗୋରିଦମ୍। ବଟ୍ ଯଦି ଆପଣ ଯଦି ଗୋଟେ ଜିନିଷ ଉପରେ ଫୋକସ୍ କରୁଛନ୍ତି, ତାହେଲେ it's okay. ତ ମୁଁ ଭାବୁଛି ମୁଁ ସେଇ ଉପରେ ମେ ବି ପକେଇଲେ, ମୁଁ ସପ୍ତାହରେ ଗୋଟେ ଭିଡ଼ିଓ ପକେଇଲେ ବି ଆପଣଙ୍କୁ ସେ ଭଲ ଲାଗିବ ଆଉ ଯେଉଁଟା ଆପଣଙ୍କୁ ହେଲ୍ପଫୁଲ୍ ହେବ, ଠିକ୍ ଅଛି। ତ ମୁଁ ପକେଇବି ସେଇ ଭିଡ଼ିଓ, ଆପଣମାନେ କମେଣ୍ଟ କରି ନିଶ୍ଚୟ କହିବେ କ'ଣ ଚେଞ୍ଜେସ୍ କରିହେବ, କ'ଣ ନାହିଁ। ତ ଆଶା କରେ ଭିଡ଼ିଓଟି ଆପଣ ଏପର୍ଯ୍ୟନ୍ତ ଦେଖିଲେଣି ତ ପ୍ଲିଜ୍ ଭିଡ଼ିଓଟା ଲାଇକ୍ କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ମୁଁ ନ୍ୟୁ କଣ୍ଟେଣ୍ଟ ନେଇକି ଆସୁଛି, ବହୁତ ଜଲ୍ଦି ଆସୁଛି, ଠିକ୍ ଅଛି। ତ ଆପଣମାନେ ପ୍ଲିଜ୍ ଭିଡ଼ିଓଟାକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ଏଇ ଭିଡ଼ିଓକୁ ଢେର ସାରା ଭଲ ପାଇବା ଦିଅନ୍ତୁ ଆଉ ଟିକେ ସବସ୍କ୍ରାଇବ୍ କାଉଣ୍ଟଟା ବଢ଼ାନ୍ତୁ। ଯଦି ଟିକେ ମାନେ ଭିଡ଼ିଓଟା ଏନଗେଜିଂ ହେଲା ନା, ତ ନୂଆ ଭିଡ଼ିଓ ବନେଇବାକୁ ଭଲ ଲାଗିବ। ଆପଣ ବି ଜାଣିଥିବେ, ଆପଣଙ୍କ ଭିତରେ ବି ବହୁତ ପିଲା ଷ୍ଟ୍ରଗଲ୍ କରୁଥିବେ ୟୁଟ୍ୟୁବ୍ ପାଇଁ, ମାନେ ଟିକେ ୟୁଟ୍ୟୁବ୍ ଗୋଟେ ଭଲ ଇଏ କରିବା ପାଇଁ। ତ ଠିକ୍ ଅଛି, ଆଜିର ବ୍ଲଗ୍ ଏଇଠି ଏଣ୍ଡ କରୁଛି। ନେକ୍ସଟ ନ୍ୟୁ କଣ୍ଟେଣ୍ଟ ସହିତ ଆପଣଙ୍କ ପାଖକୁ ପୁଣି ଆସିବି ନୂଆ ରୂପରେ। Myself Manoj Kumar Das, Manoj Odia Vlog, signing out. Tata.